ଏଇ ନବବର୍ଷରେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ମୋର ସବୁ ଭାଇ ଭଉଣୀମାନେ ଭଲରେ ରୁହନ୍ତୁ ଆଉ ସମସ୍ତଙ୍କୁ ପ୍ରଭୁ ସତ୍ ମାର୍ଗଦର୍ଶନ କରନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ। ତ ଆଜି ନୂଆ ବର୍ଷରେ ପ୍ରଥମେ ମୁଁ ଜଗନ୍ନାଥଙ୍କ ମନ୍ଦିର ପାଖରେ ଦିନଟି ଆରମ୍ଭ କଲି। ଠାକୁରଙ୍କର ବହୁତ ଆଶୀର୍ବାଦ ରହିଛି, ଯାହାଫଳରେ କି ମୁଁ, ମୋର ସ୍ୱାମୀ, ମୋ ଛୁଆମାନେ ସମସ୍ତେ ଆସି ଆମେ ମନ୍ଦିରରେ ପହଞ୍ଚିଛୁ। ଛୁଆମାନେ କହିତେ ଗଲେ ଏକା ଗୁନଗୁନ ଆସିଛି ଆଉ ମୋର ସପରିବାର ଆସିଛନ୍ତି। ତ ବର୍ତ୍ତମାନ ଠାକୁରଙ୍କ ଦର୍ଶନ ସାରି ଆମେ ପୁରା ଲମ୍ବା ଲାଇନରେ ଛିଡ଼ା ହେଇଛୁ। କାହିଁକି ଜାଣିଛନ୍ତି? ଆମେ ପ୍ରସାଦ ନେବୁ। ଆଉ ମୋ ସାଇଡ଼୍ରେ ଦେଖନ୍ତୁ, ହଜବେଣ୍ଡ ଛିଡ଼ା ହେଇଛନ୍ତି, ଆଗରୁ ମୋ ଶାଶୁ ଛିଡ଼ା ହେଇଛନ୍ତି, ଶାଶୁ ମା, ଆଉ ଗୁନଗୁନ ବି ଅଛି, ଆଉ ଦିଦି ମାନେ ସବୁ ଆଗରେ ପଳେଇଗଲେଣି, ଆମେ ପଛରେ ରହିଗଲୁ।
Happy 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 new year, नया साल का ये चाल, happy new year, happy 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 new year. মা, দাদুরে খাওয়াই দে, ঠাকুমারে খাওয়াই দে। হ্যাঁ, একটু খাওয়াই দে।
ଚାମଚରେ ଟିକେ ଦେଇଛି ଦେଖ।
ତ ବାସ୍, ଦେଖିଲେ ତ ଆମ ଫ୍ୟାମିଲି ମେମ୍ବର କେମିତି ଏନ୍ଜୟ କରୁଛନ୍ତି। ଆଉ ଏଇ ଯେ ଦେଖନ୍ତୁ, ଏଇଠୁ ଦେଖିକି ଆମେ ସମସ୍ତେ ହିଁ କିଛି ଶିଖିବା ଦରକାର। ଆମ ମା ବାବାଙ୍କର ବଣ୍ଡିଙ୍ଗ ଦେଖନ୍ତୁ। ତ ମା ଆସିକି ବାବାଙ୍କୁ କେକ୍ ଖୋଇ ଦେଉଛନ୍ତି। ବୟସ ହେଇଗଲାଣି ବାପାଙ୍କର, ଦେଖିପାରୁଥିବେ ମୋ ଶ୍ୱଶୁରଙ୍କୁ, ମା, ମୋ ଶାଶୁ ମାଆଙ୍କୁ। ତ ଏଇ ଯେ ଆମ ହିରୋଇନକୁ ଦେଖନ୍ତୁ, ନ୍ୟୁ ଇୟର୍ରେ ସଜେଇ ଦେଇଛି ଆମ ରୂପାଲି। ତ ଯାହା ପାଇଁ ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଏଇ ଫେସବୁକ୍। ତ ଦେଖିପାରୁଥିବେ, ତାକୁ ଆମେ ରେଡ଼ି କରୁଛୁ। ସିଏ ଆକ୍ଚୁଆଲି ଅପେକ୍ଷା କରିଥାଏ, ମା କେତେବେଳେ ରେଡ଼ି କରିଦେବ, ସେ ସେଇ ଅନୁଯାୟୀ ରେଡ଼ି ହୁଏ। ତ ତାକୁ ବାହାରେ ବସେଇଛି, ଟିକେ ଖରାରେ ହିଁ ବସେଇଛି। ତ ଏଇ ଯେ ବସି ରହିଛି ଚୁପକିନା, ଏବେ ଖାଇସାରିଛି। ତ ବ୍ୟସ୍ତ ରହିବି ଆଜି, ଆମର ସେଠି ଜଗନ୍ନାଥ ମନ୍ଦିରରେ ଏତେ ଭିଡ଼ ହେବ, ଆଉ ମୁଁ ତ ଇଚ୍ଛା କରିଛି ଯେ ଆଜି ପୁରା ହଜବେଣ୍ଡ ପାଖରେ ସମୟ ଦେବି। ତ ବ୍ୟସ୍ତ ବ୍ୟସ୍ତ ଭିତରେ ଯେତିକି ଯାହା ପାରିଛି ଭିଡ଼ିଓ କରିଛି। ଆଉ ଆପଣମାନଙ୍କର ସହଯୋଗ ଫଳରେ ଯେ ମୁଁ ଏଇଠି ପହଞ୍ଚିଛି, ତେଣୁ ପ୍ରଥମେ ଏଇ ନବବର୍ଷରେ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ତ ସମସ୍ତେ ମୋତେ ଏତେ ବାଟ ଆଗେଇ ନେଇଥିବାରୁ ସମସ୍ତଙ୍କୁ ଧନ୍ୟବାଦ। ଆଉ କୁମକୁମର ସ୍ମାଇଲ୍କୁ ତ ଦେଖୁଥିବେ। ତ ଏଇ ଯେ ଏଇଟା ହେଉଛି ଆମ ଘର ଫ୍ରଣ୍ଟଟା। ତ ଦେଖିପାରୁଥିବେ କେତେ ମାତ୍ରାରେ ମାନେ ଆସୁଛନ୍ତି ସବୁ ଦେଖିବା ପାଇଁ। ଆଉ ବାଇକ୍ ଷ୍ଟାଣ୍ଡ କେମିତି ହେଇଛି ଦେଖନ୍ତୁ ଆମ ଘର ସାମ୍ନାରେ। ଆଉ ମୁଁ ଛିଡ଼ା ହେଇଛି ମୋ ହଜବେଣ୍ଡଙ୍କ ପାଖରେ। ମୁଁ କହିଥିଲି ଆଜି ସମୟ ଦେବି ପୁରା ହଜବେଣ୍ଡଙ୍କ ପାଖରେ। ତ ଏଇ ସମୟରେ ଟିକେ ଖାଲି ଭିଡ଼ିଓଟା ମୁଁ କରିନେଇଥିଲି। ବାସ୍, ବର୍ତ୍ତମାନ ସନ୍ଧ୍ୟା ହେଇଗଲାଣି। ତ ଏଇ ସମୟଟା ଆମେ ଯିବା ସମୟ ଆସିଗଲାଣି। ତ ସନ୍ଧ୍ୟା ମାନେ 7:30, 8ଟା। ତ ଯେ ସମୟରେ କି କୁମକୁମକୁ ଖୋଇ ଦେଉଛି, ଖୋଇସାରିଲା ପରେ ଆମେ ପଳେଇ ଯିବୁ, ଆଉ ରହିବୁନି, କାହିଁକିନା କାଲି ସକାଳେ ହଜବେଣ୍ଡ ପଳେଇବେ। ତ ସେଇଥିପାଇଁ କୁମକୁମକୁ ଖୋଇ ନେଉଛି ଝଟପଟ, ଖୋଇ ଦେଇକି ଆମେ ବାହାରିବୁ। ଆଉ ତ ସେଇ ସମୟରେ ବି ଟିକେ ଭିଡ଼ିଓଟା କରିଥିଲି। ଆଉ ଦିନ ସାରା ପୁରା ହଜବେଣ୍ଡଙ୍କ ସାଙ୍ଗରେ ହିଁ ସମୟ କଟେଇଦେଲି। ତ ନୂଆ ବର୍ଷଟା ଆକ୍ଚୁଆଲି ମୋର ବହୁତ ମାନେ ଭଲ ଭାବରେ କଟିଲା। ଆଉ ବ୍ୟସ୍ତ ବ୍ୟସ୍ତ ଭିତରେ ରହିଲି, ବହୁତ କିଛି ଦେଖିଲି, ବହୁତ ଏନ୍ଜୟ କଲି, ବହୁତ କିଣାକୁଣି କଲି, ତ ବହୁତ ଭଲ ଲାଗିଲା। ତ ବର୍ତ୍ତମାନ ହେଇଗଲାଣି ତ ଜାଣିପାରୁଥିବେ 8:30 ଟାଇମ୍। Good morning, good morning. ଛେପ ପକାଉଛି ଦେଖନ୍ତୁ। ତ ପୁଣି ଆଉ ଥରେ ହ୍ୟାପି ନ୍ୟୁ ଇୟର୍। ତ ସମସ୍ତେ ଏଇ 2024କୁ ପୁରା ଭଲରେ ହିଁ ଏନ୍ଜୟ କରନ୍ତୁ। ଆଉ ପ୍ରଥମେ ଏଇ ଠାକୁରଙ୍କର ଆଶୀର୍ବାଦ ଥାଉ, ସମସ୍ତେ ଭାଇ ଭଉଣୀମାନେ ମୋର ଭଲରେ ହିଁ ରୁହନ୍ତୁ। ଯେ ଭାଇ ଭଉଣୀମାନଙ୍କର ମାନେ ଭଲ ପାଇବା ଫଳରେ ଆମେ ଆଜି ଏଇଠି ପହଞ୍ଚିଛୁ, ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ପୁଣି ଆରମ୍ଭ କଲୁ 2024 ପୁଣି ଚାଲିଲା। ତ 2023ଟା ଖୁବ୍ ସୁନ୍ଦର ଭାବରେ ଯାଇଛି, ଭଲ ମନ୍ଦ ନେଇକି। କେବଳ ଭଲ ନୁହେଁ, ବହୁତ କିଛି ଷ୍ଟ୍ରଗଲ୍ ବି ରହିଛି ଲାଇଫ୍ରେ ତ ସମସ୍ତଙ୍କର। ତେଣୁ କିଛି ନାହିଁ, ଜିନ୍ଦଗି ଅଛି, ଏମିତି ହିଁ ଆମକୁ ଆଗେଇବା ପାଇଁ ହେବ। ସବୁବେଳେ ଯେ ସବୁ ସମୟଟା ହସ ଖୁସିରେ ରହିବ ସେଟା ନାହିଁ। ତ ସେଇଟା ଭାବିକି ନେଗେଟିଭ୍ ପଜିଟିଭ୍ ଦୁଇଟାକୁ ନେଇକି ଆମକୁ ଆଗେଇତେ ହେବ। ତ ଆଶା ରଖୁଛି ଏଇ 2024 ମଧ୍ୟ ସମସ୍ତଙ୍କ ପାଇଁ ବହୁତ ଭଲ ଯିବ। ତ କାଲି ଜଗନ୍ନାଥ ଠାକୁରଙ୍କ ପାଖରେ ମୋ ଭାଇ ଭଉଣୀମାନଙ୍କ ପାଇଁ ଆଉ ମୋ ପରିବାର ପାଇଁ ମୁଁ ଠାକୁରଙ୍କ ପାଖରେ ପ୍ରାର୍ଥନା ରଖିଥିଲି ଯେ ସମସ୍ତେ ଭଲ ରୁହନ୍ତୁ। ଗଲା ବର୍ଷ ମୋର ଖୁବ୍ ସୁନ୍ଦର ଯାଇଛି, 2023 ମୋ ପାଇଁ ବହୁତ ଭଲ ଥିଲା। ତ ଭଲ ମନ୍ଦ ସବୁ କିଛି ନେଇକି ମୁଁ ଆଗେଇଛି। ଆଉ ମନ ତାଠାରୁ 2023 ଠାରୁ 2024କୁ ଆହୁରି ଦୃଢ଼ କରିଛି ଯେ ଆହୁରି ଯେତେ ଯାହା ସମୟ ଆସିଲେ ବି ନିଶ୍ଚିତ ଭାବରେ ମୁଣ୍ଡ ନଇଁ ଠାକୁରଙ୍କ ଆଶୀର୍ବାଦରୁ ଦିନଟି ଆଗେଇବି, ସବୁଦିନ ଆଗେଇବି ଏମିତି। ତ ଭଗବାନଙ୍କର ଆଶୀର୍ବାଦ ସାଙ୍ଗରେ ପୁଣି ଦିନଟିକୁ ଆରମ୍ଭ କରିଛି। ପୁରା ସେ ଲାଇଫ୍ ମାନେ ଯେଠି ପୁରା ଏନ୍ଜୟ ଥିଲା। 2 ଦିନ ଖୁବ୍ ଏନ୍ଜୟ କଲି, ଖୁବ୍ ମସ୍ତି କଲି। ଆଉ ସେଇ ସମୟଟା ମୁଁ ଚାହିଁଥିଲି ଯେ ମୋ ପରିବାର ସାଙ୍ଗରେ ପୁରା ଭଲ ଭାବରେ ଏନ୍ଜୟ କରି, ବହୁତ ଭଲ ଭାବରେ ଏନ୍ଜୟ କଲି। କାହିଁକିନା ବହୁତ କିଛି ସମୟ ମୁଁ ମୋବାଇଲରେ ରଖିଲିନି, କାହିଁକି ମୁଁ ଚାହୁଁଥିଲି ଟିକେ ହଜବେଣ୍ଡ ସାଙ୍ଗରେ କିଛି ସମୟ କଟିବା ପାଇଁ, କଟେଇଥିଲି। ଆଉ କିଛି କଥା ଥିଲା ଯେ କି ମାନେ ଏତେ ବ୍ୟସ୍ତ ଭିତରେ ହଜବେଣ୍ଡ ଆସିଲେ ଆଉ ଗଲେ, ତ ମୁଁ ମୋ ମନ କଥା ବହୁତ କିଛି ହଜବେଣ୍ଡଙ୍କ ପାଖରେ କହିପାରିଲିନି। ତ ଲାଗେ ତ ଆଶା ରଖିଛି ଏ ଭିଡ଼ିଓ ମାଧ୍ୟମରେ ମୁଁ ସେୟାର କରିବି। ତ ହଜବେଣ୍ଡକୁ ଯେ କଥାଟା କହିବା ପାଇଁ ମୁଁ ଚାହେଁ, ହୁଏତ ସେଇଟା ପର୍ସନାଲି ହେଇପାରେ, କିନ୍ତୁ ସମସ୍ତ ସବୁ ଭଉଣୀମାନଙ୍କ ପାଇଁ ବହୁତ ଭଲ ହେବ, ବହୁତ କିଛି ଭଲ କିଛି ଜାଣିପାରିବେ, ବହୁତ କିଛି ଯେ ଲାଇଫଟା କେମିତି କେତେ ସୁନ୍ଦର। ତ ମୁଁ ଆଶା ରଖୁଛି ଆଜି ଦିନଟା ସେଇଟାରୁ ହିଁ ଆରମ୍ଭ କରିବି। ଆଉ ଟାଇମ୍ ହେଇଗଲାଣି ବର୍ତ୍ତମାନ 9ଟା ପାଖାପାଖି। ରୋଷେଇ ମୋର ସରିଲାଣି। ମାନେ ଭୋର ଉଠିକି ମୁଁ ଏତେ ବ୍ୟସ୍ତ ଭିତରେ ହଜବେଣ୍ଡଙ୍କ ପାଇଁ ରୁଟି କରିଦେଲି, ଭୋର ଭୋର ଉଠିକି କରିଦେଲି। ସେ ମାନେ ପୁରା ସକାଳେ ସେ ଚାଲିଗଲେ, ତାଙ୍କୁ ଛାଡ଼ି ଦେଇ ଆସିଲି। ଆଉ ସେଇ ଛାଡ଼ିବାର ମୁହୂର୍ତ୍ତ ମୁଁ ଆଜି ରଖିଲିନି, କାହିଁକିନା 2024 ଆରମ୍ଭ ହେଲା, ତ ଆଖିରେ ଆଉ ମନରେ କିଛି ମୋର ଦୁଃଖ ନେଇକି ମୁଁ ଆରମ୍ଭ କରିବିନି। ତ ଖୁସି ଖୁସିରେ ଏଇ ଦିନ ଆରମ୍ଭ କରିବି, ଆଉ ସେଥିପାଇଁ ମୁଁ ରଖିଲିନି। ଜାଣିଛି ସମସ୍ତଙ୍କର ହଜବେଣ୍ଡ ଯିବାବେଳେ ଯେତେ ବୟସ ହେଲେ ବି ଆଖିରୁ ଦିଠୋପା ଲୁହ ଗଡ଼େ। ମୁଁ ଯେତେବେଳେ ମାନେ ଏବେ ବି କହିପାରେନି। ତ ଷ୍ଟେସନ ଯେତେବେଳେ ଛାଡ଼ିବା ପାଇଁ ଯାଏ, ଆକ୍ଚୁଆଲି ମୋ ଆଖିରୁ ପାଣି ଗଡ଼େ। ତେଣୁ ମୁଁ ସେଇ ସମୟ ଗୁଡ଼ା ଆଉ କ୍ୟାପଚର୍ କଲିନି, କାହିଁକି ନା ଭଲ ଲାଗେନି। ଦୁଃଖରୁ ଆରମ୍ଭ କରିବିନି ଦିନ, ଭଲରୁ ଆରମ୍ଭ କରିବି। ଆଉ କେତେଟା ମନ କଥା ମୁଁ ରଖିଛି ହଜବେଣ୍ଡଙ୍କ ପାଖରେ ସେୟାର ତ କରିପାରିଲିନି, ସେଇଟା ଆଜି ମୁଁ ଭିଡ଼ିଓରେ କରିବି। ତ ସମସ୍ତେ ଜାଣିପାରିବେ ଯେ ସବୁ କିଛି ଭଲ, ସବୁ କିଛି ଇଏ। ତ କେତେଟା ତାଙ୍କୁ ବି ପରିବର୍ତ୍ତନ ହେବା ପାଇଁ ପଡ଼ିବ, ଆଉ କେତେଟା ମୁଁ ବି ମୋ ଲାଇଫ୍ରେ ପରିବର୍ତ୍ତନ କରିବି। ତ ଆଶା ରଖିଛି 2024ଟା ଗୋଟେ ଅଲଗା ରକମ ହେବ ବୋଲି ମୋର ଆଶା। ଚେଷ୍ଟା କରିବି, କିଛି ମାନେ କଷ୍ଟ ରହିଛି ଲାଇଫ୍ରେ। ତ ଚାଲନ୍ତୁ, ଏଇ ସୁନ୍ଦର ଦିନରେ ଆରମ୍ଭ କରିବା। ଟାଇମ୍ ତ ହେଇଗଲାଣି ବହୁତ। ଆଉ କ'ଣ ରୋଷେଇ କରିଛି? କୁମକୁମ ଉଠିଛି, ବାପା ଚାଲିଗଲେ, ବାପା ଚାଲିଗଲେ, ଦୁଃଖ କରୁଛନ୍ତି ମ୍ୟାଡ଼ାମ୍ ଆମର। ବାପା ଚାଲିଗଲେ ଡ୍ୟୁଟି। କୁମକୁମ ଆମର ଥଣ୍ଡା, ପ୍ରବଳ ଥଣ୍ଡା ହେଇଛି, ଆଖି ମୁହଁ ଫୁଲିଛି ମୋର ବି, କାହିଁକିନା କାଲି ମୁଁ ଥଣ୍ଡା ପାଣିରେ ଶାଶୁ ଘରେ ଗାଧେଇ ପକେଇଥିଲି। ସେଠି ତ ସବୁଟା ସୁବିଧା ହୁଏନି, ଆମକୁ ଆଡ଼ଜଷ୍ଟ କରିବା ପାଇଁ ହୁଏ ବହୁତ କିଛି। ଆଉ ଯେ ହେଇ ଦେଖି ମାମା, ଦେଖି କେତେ ଗେଲ ହଉଥିଲା, ବାପା କେତେ କିଛି କିଣି ଦଉଥିଲେ ନା ବାବା। ମୋତେ ବି ଦୁଃଖ ଲାଗିଲା, ମୋତେ ତ କିଛି କିଣିଦେଲେନି, କିଛି ଆଣିଦେଲେନି। ଆଉ ରୂପାଲି ବି ବହୁତ ବଢ଼ିଆ ନୂଆ ବର୍ଷରେ ଏନ୍ଜୟ କଲା। ସମସ୍ତେ ଆମର ବହୁତ ବୁଲିଲେ। ରୋଷେଇ କେତେ ବାଟ ଯାଇଛି ଦେଖିଦେଉଛି। ଏପଟରେ ଘାଣ୍ଟ ବସିଛି, ଏଇ ଯେ ଦେଖନ୍ତୁ, ଗୋଟେ ଏପଟେ ଭାତ ଉତୁରିଲାଣି। ଆଉ ଗୁନଗୁନ ଖାଇବ, ରୁଟି କରିଛି, ଆଉ ଗୋଟେ ଭଜା ଦେଖନ୍ତୁ ଭାଜିକି ରଖିସାରିଛି। ଏତିକି କାମ କରିସାରିଲିଣି। ଟାଇମ୍ 8:40 ହେଇଛି। ହଜବେଣ୍ଡକୁ ତ ଛାଡ଼ି ଆସିଲି, ପୁଣି ସେଇ ଲାଇଫ୍ ବ୍ୟସ୍ତ ବ୍ୟସ୍ତ ଭିତରେ କିଛି ମନ କଥା ବି ରଖିବି, ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ। ଆଉ ମାନେ ଗୋଟେ କଥା ଯେ କୁମକୁମକୁ ଯେ ଏତେ ପରିମାଣ ଆକ୍ଚୁଆଲି ମୋତେ ଭଲ ପାଉନାହାନ୍ତି, ସେଇଟା ମୁଁ ଜାଣେ। କୁମକୁମକୁ ହିଁ ଫଲୋ କରୁଛନ୍ତି ଲୋକ, ଆଉ ସେଇ ଅନୁଯାୟୀ କୁମକୁମକୁ ଭଲ ପାଇବା, ମାନେ ଭଲ ପାଇକି ସମସ୍ତେ ଦେଖୁଛନ୍ତି ଆମକୁ। ନିଶ୍ଚିତ ମୁଁ ନିଶ୍ଚିତ କୁମକୁମ ଥ୍ରୋରେ ମୋତେ ସବୁ ଜାଣିପାରୁଛନ୍ତି। ତେଣୁ ସବୁବେଳେ କୁମକୁମ ରହିଲା, କୁମକୁମ ହେଉଛି ମୋର ୟୁଟ୍ୟୁବ୍ର ରାଣୀ। ତେଣୁ ତାକୁ ନେଇକି ଲାଇଫ୍ ମୋର ଆଗାର ଅଛି। କିଛି ଭାବିନି ଯେ କୁମକୁମ ଅଛି, କୁମକୁମର କାମ ମୋତେ କରିବା ପାଇଁ ହେବ। ହଁ, ବହୁତ ଭଉଣୀମାନେ କହନ୍ତି ଯେ ଦିଦି, ତାକୁ ଏଠିକି ନେଇକି ଯାଅ। ମୁଁ ବାରମ୍ବାର ହିଁ କୁହେ ଯେ ମୋର ସେଇ କ୍ଷମତା ନାହିଁ, ହଜବେଣ୍ଡ ନାହାନ୍ତି, ଏକଲା ମାନେ ମୁଁ ତାକୁ ପାରିବି ନାହିଁ, ମୁଁ ତାକୁ ଟେକି ପାରୁନି। ମୋର ତାକୁ ଟେକିଲେ ବି ଛାତି ଧଡ଼ପଡ଼ ହେଉଛି। ଆଉ ଚେଷ୍ଟା କରୁଛି ଯେ 2024ରେ ତାର ଖାଇବାର ଆଉ ମୋର ଖାଇବାଟା ଟିକେ କମେଇବି ବୋଲି, ଯେ ଆମେ ଦୁଇ ଜଣ ଟିକେ ଫିଟ୍ ରହିବୁ। ଆଉ ଗୁନଗୁନ ତ ଆମର ଫିଟ୍ ଅଛି କାହିଁ, ଠାକୁରଙ୍କର ଆଶୀର୍ବାଦ ଗୁନଗୁନ ଉପରେ ଥାଉ। ମୋର ସିଏ ହେଉଛି ମୋର ଭବିଷ୍ୟତ, ଜାଣିପାରିଥିବେ ସବୁ, କାହିଁକିନା ମୋର ବହୁତ ଆଶା ତାକୁ ନେଇକି। ଆଉ ମୁଁ ବହୁତ କଥା ଭାବେ ଯେ ଛୁଆଟା ମୋର ଠିକ୍ଠାକ୍ ରହୁ। ତେଣୁ ଆଶୀର୍ବାଦ ରହୁ। ସମସ୍ତେ ଆମ ଲାଇଫ୍କୁ ଦେଖୁଛନ୍ତି କେମିତି ଆମେ କଟଉଛେ, ଆଉ ଆପଣମାନେ ସାଥିରେ ବି ରୁହନ୍ତୁ। ଆଜି ଦେଖିପାରିବେ, ଦେଖିପାରିବେ ଆମ ଦିନ ସବୁ କେମିତି କଟୁଛି। ତ ବର୍ତ୍ତମାନ ଗୁନଗୁନ ସ୍କୁଲ ଯିବ, ରେଡ଼ି ହେଇଗଲାଣି। ଆଉ ଦେଖନ୍ତୁ ନିଜେ କେମିତି ରୁଟିରେ ନେଉଛି, ମାନେ ଚକୋଲେଟ୍ ସିରାପ୍ ନେଇକି ମାନେ ଟିଫିନ୍ ନିଜେ ରେଡ଼ି କରୁଛି। ତ ଭଲ ଲାଗେ ଛୁଆ ଯେତେବେଳେ ନିଜେ କିଛି କାମ କରିପାରେ। ଛୋଟ ଛୁଆ ହେଲେ ମଧ୍ୟ ତାର ଦାୟିତ୍ୱ ରହିଛି ଯେ ମୋ ମା' କ'ଣ କାମ କରୁଛି, ବ୍ୟସ୍ତ ଅଛି। ମୁଁ କୁମକୁମର କାମଟା କରୁଥିଲି, ଯେଉଁଟାକି ସେ ନିଜେ ଏମିତି କରୁଥିଲା। ତ ମୁଁ ସେଇ ସମୟରେ ମାନେ ଭିଡ଼ିଓଟା ଟିକେ କରିନେଲି। ତ ଦେଖିପାରୁଥିବେ କେମିତି ଟିଫିନ୍ ରେଡ଼ି କରୁଛି। ବହୁତ କିଛି କାମ ସେ ନିଜେ କରେ।
ତ ମୋତେ ମୋର ମାନେ ଏଇ ଜିନିଷଟା ତାର ଆକ୍ଚୁଆଲି ବହୁତ ଭଲ ଲାଗେ। ତ ବାସ୍, ଝିଅକୁ ସ୍କୁଲରୁ ଛାଡ଼ି ଆସିକି ବସିଯାଇଛି କ'ଣ କରିବା ପାଇଁ ଜାଣିଥିବେ। ମୁଁ କହିଥିଲି କିଛି କଥା ମୁଁ ଲେଖିବି ମୋ ହଜବେଣ୍ଡଙ୍କ ପାଖକୁ, ଯେଉଁଟାକି ମୁଁ ତାଙ୍କୁ ହ୍ୱାଟ୍ସଆପ୍ କରିବି ଆଉ ମୁଁ କହିବି ଦେଉଛି ଯେ କ'ଣ କ'ଣ ସବୁ ଲେଖୁଛି ବୋଲି। ତ ଝିଅକୁ, ବଡ଼ ଝିଅକୁ ବସେଇ ଦେଇଛି ବାଥରୁମ୍ରେ। ତ ଏଇଟା ଟିକେ ସମୟ ଥିଲା, ସେ ଘଣ୍ଟାଟେ ବସିବ। ତ ମୁଁ ଏଇ ସମୟଟାକୁ ଆଉ ଲସ୍ ନ କରିକି ମୁଁ ବସିଗଲି ଟିକେ କିଛି ଲେଖିବା ପାଇଁ। ବହୁତ ଦିନ ପରେ ମୁଁ ବସିଛି ଆକ୍ଚୁଆଲି। ଆଉ ଗୋଟେ ସତ କଥା କହିବାକୁ ଗଲେ ମୋତେ କିଛି ଲେଖିବା ପାଇଁ ବହୁତ ଭଲ ଲାଗେ। ଆଉ ଆଗରୁ ବି ମୁଁ ବହୁତ ଡାଏରୀ ମେଣ୍ଟେନ୍ କରୁଥିଲି। ତ ପୁଣି ସେଇ ପଛକୁ ଘୁରି ଆସିଲି ଯେ କିଛି ଲେଖିବି, ଯେ ମୋ ମନ କଥା କିଛି ନୂଆ ବର୍ଷରେ ଲେଖିବି ତାଙ୍କ ପାଖକୁ, ଯେଉଁଟାକି ହୁଏତ ଏମିତି କହୁଛି ସେ ଶୁଣୁନାହାନ୍ତି, କାଳେ ଯଦି ମୁଁ ଲେଖିକି ତାଙ୍କୁ ହ୍ୱାଟ୍ସଆପ୍ କଲେ ତାଙ୍କୁ ମୋବାଇଲରେ ତ ଜାଣିପାରିବେ। ତ ସେଥିପାଇଁ ବସିଗଲି ଲେଖିବା ପାଇଁ। ମାଇ ଡିଅର୍ ହଜବେଣ୍ଡ, ବହୁତ ଦିନ ପରେ ପୁଣି ମୁଁ ଏଇ ନୂଆ ବର୍ଷରେ ତୁମ ପାଖକୁ ଚିଠି ଲେଖି ବସିଲି। ତୁମେ ଭାବିବ ଏ ପୁଣି କ'ଣ ଲେଖୁଛି। ହଁ, ମୁଁ କହିଥିଲି ମୁଁ ସମସ୍ତଙ୍କୁ କହିଦେବି ତୁମେ କେମିତି, ସମସ୍ତଙ୍କୁ ଜଣାଇଦେବି। ସୋ 2024ରେ ଆମ ପାଇଁ କିଛି ଅଲଗା ହେଉ ମୋର ଆଶା। ବହୁତ ଦିନରୁ ଲେଖା ଛାଡ଼ି ଦେଇଛି, କେଉଁଠି ଷ୍ଟାର୍ଟ କରିବି ମୁଁ ଜାଣିପାରୁନି। ହଁ, ମନକୁ ଯାହା ଆସୁଛି ଲେଖିଦେଲି। ଆଉ ଗୋଟିଏ କଥା, ମୋର ଏଇ ଲେଖା ସମସ୍ତଙ୍କୁ ଜଣାଇବାର ମାନେ ମୋର ଭାଇ ଭଉଣୀମାନଙ୍କ ପାଖରୁ ମୋର କିଛି ମତାମତ ନେବାର ଅଛି। ମୁଁ ଯଦି ଭୁଲ ଥାଏ, ତାହେଲେ ସେମାନେ ମୋତେ ମନ ଖୋଲି ତାଙ୍କ ମତାମତ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ। ଆମ ମ୍ୟାରେଜ୍ର 23 ବର୍ଷ ହୋଇଗଲାଣି। ପ୍ରତି ସମୟରେ ତୁମେ ମୋ ସହିତ ସୁଖ ଦୁଃଖରେ ରହିଛ, ସେଥିପାଇଁ ତୁମକୁ ଧନ୍ୟବାଦ। ଆମେ ଦୁଇ ଜଣ ଜୀବନର ଅନେକ ପଥ ଅତିକ୍ରମ କରିସାରିଲୁଣି। ତୁମେ ମୋ ସାଥିରେ ଅଛ ବୋଲି ମୁଁ ସବୁ କଷ୍ଟ କାମ କରିପାରୁଛି। ଏଇ 23 ବର୍ଷ ମଧ୍ୟରେ ତୁମେ ମୋ ପ୍ରତି ଆଉ ମୋ ଝିଅମାନଙ୍କ ପ୍ରତି କୌଣସି ଅବହେଳା କରିନ, ସେଥିପାଇଁ ପୁଣି ତୁମକୁ ଆଉ ଥରେ ଧନ୍ୟବାଦ। ବାସ୍, ସବୁ କିଛି ଠିକ୍ ଅଛି, କିନ୍ତୁ ତୁମେ ଆମ ପ୍ରତି ଆଉ ଟିକେ ସମୟ ଦେଇପାରିଲେ ଖୁବ୍ ଭଲ ହୁଅନ୍ତା। ସବୁ କାମ ଭିତରେ ମୁଁ ତୁମକୁ ସବୁବେଳେ ହିଁ ଖୋଜୁଥାଏ। ମୁଁ ଜାଣେ ତୁମେ ବ୍ୟସ୍ତ ରହୁଛ, କିନ୍ତୁ ସମୟ ବାହାର କରି ତୁମେ ମୋତେ ଆଉ ଟିକେ ସମୟ ଦେଇପାରିଲେ ଖୁବ୍ ଭଲ ହୁଅନ୍ତା। ମୋର ତୁମକୁ ଏତିକି ରିକ୍ୱେଷ୍ଟ, ଲାଇଫ୍ରେ ପ୍ରତି ମୁହୂର୍ତ୍ତରେ ଏନ୍ଜୟ କର, ନିଜ ଫ୍ୟାମିଲିକୁ ଟାଇମ୍ ଦିଅ, ଦେଖିବ କେତେ ଖୁସି ମିଳିବ। ବାସ୍, ତୁମେ ମନ ଖୋଲି ଆମ ସହିତ ବହୁତ କଥା କୁହ। ମୁଁ ମୋ ଲାଇଫ୍କୁ ଫୁଲ୍ ଏନ୍ଜୟ କରିବାକୁ ଚାହେଁ। ହଁ, ଶେଷରେ ଗୋଟିଏ କଥା କହିବି। ମୋ ବାପା ମାଆଙ୍କ ମତରେ ଯଦି ମ୍ୟାରେଜ୍ କରିଥାନ୍ତି, ମୋତେ ଏତେ ଆଜାଦ ମିଳିନଥାନ୍ତା। ତୁମେ ମୋତେ ଲାଇଫ୍ରେ ଏତେ ଖୁସି ଦେଇଛ, ତାହା କହିବାକୁ ମୋର ଭାଷା ନାହିଁ। ମୁଁ ମୋର ସବୁ ଖୁସିରେ ତୁମର ଉପସ୍ଥିତି ଚାହେଁ, କେବଳ ତୁମର। ଶେଷରେ ତୁମକୁ ମୋର ବହୁତ ଭଲ ପାଇବା।
ବର୍ତ୍ତମାନ ସନ୍ଧ୍ୟା ହେଇଗଲାଣି। ଦେଖନ୍ତୁ, ମୋ ସାମ୍ନା ଡୋର୍ ବନ୍ଦ କରିଦେଇଛି ଆଉ ଥଣ୍ଡା ପୁରା ପଡ଼ିଛି। 6ଟା ହେଇଗଲାଣି ଆଉ ସନ୍ଧ୍ୟା ମାନେ ଥଣ୍ଡା ପଡ଼ିଛି, ମାନେ ଡୋର୍ ପୁରା ସାମ୍ନା ପଛ ସବୁ ଡୋର୍ ବନ୍ଦ। ମଶା ତ ବହୁତ ଜାଣିଥିବେ ବାଲେଶ୍ୱରରେ। ତ ଲେଟର୍ ଲେଖା ତ ମୋର ସରିଲା, ହଜବେଣ୍ଡକୁ ତ ଦେବି, ବହୁତ ଆଶ୍ଚର୍ଯ୍ୟ ହେବେ ଯେ ବହୁତ ଦିନ ପରେ ଲେଟର୍ଟା ଲେଖିଲି। ତ ତାଙ୍କୁ ହ୍ୱାଟ୍ସଆପ୍ କରିଦେବି, ତା ସାଙ୍ଗରେ ସବୁ ଭାଇ ଭଉଣୀମାନଙ୍କୁ ଜଣେଇଦେଲି। ଆକ୍ଚୁଆଲି ସତ ତାଙ୍କ ପାଖରେ ଆକ୍ଚୁଆଲି ସମୟ ନାହିଁ ଯେ ସବୁବେଳେ କମ୍ପାନୀ କାମ, କମ୍ପାନୀ କାମ କହନ୍ତି। ତ ମୋର ଏଇ ବର୍ଷ ତାଙ୍କୁ ପ୍ରଥମରୁ ରିକ୍ୱେଷ୍ଟ ରହିବ ଯେ ଆମ ପାଇଁ ଟିକେ ସମୟ ଦେଲେ ବହୁତ ଭଲ ହେବ। ଆକ୍ଚୁଆଲି ମୁଁ ଖୋଜେ ମୋ ଛୁଆମାନଙ୍କ ପାଇଁ ଯେ ଏମିତି ଗୋଟେ ଜବ୍ ହେଇଥାନ୍ତା ହଜବେଣ୍ଡଙ୍କର ଯେ ସନ୍ଧ୍ୟା ହେଲେ ବାପସ ଘରକୁ ଆସନ୍ତେ, ଆମେ ଟିକେ କଥା କୁହନ୍ତେ, ଟାଇମ୍ ସ୍ପେଣ୍ଡ କରନ୍ତେ। ତ ସେଇ ଜିନିଷଟା ହେଇପାରେନି। ଆଉ ଶୋଇପଡ଼ିଲା ଦେଖନ୍ତୁ।
କିରେ, ଉଠ, ଉଠି ପଡ଼।
ତ ସେଇଟା ଗୋଟେ ଆଶା ଥାଏ ଆଉ ଇଚ୍ଛା ତ ହୁଏ ଯେ ଏମିତି ଧର କୁମକୁମ ଟିକେ ଭଲ ଥିଲେ ନିଶ୍ଚିତ ମୁଁ ହଜବେଣ୍ଡ ପାଖରେ ରହିଥାନ୍ତି, ସେଇଠି ଝିଅ ପାଠ ପଢ଼ିଥାନ୍ତା। ତ ଏଇଗୁଡ଼ା ନେଇକି ବହୁତ କିଛି ଅସୁବିଧା ହୁଏ, ମନ ଭିତରେ ବହୁତ କଷ୍ଟ ହୁଏ। ତ ଏଇସବୁ କାମ ଆକ୍ଚୁଆଲି ଏଇସବୁ କଥା ନ ଭାବିବା ପାଇଁ ସବୁ ମୁଁ ମାନେ ବ୍ୟସ୍ତ ରୁହେ, ତ ଦୁଃଖ ଲାଗେ। ତ ମୁଁ ଆଶା କରୁଛି ଏ ବର୍ଷ ସିଏ ଆମ ପାଇଁ ସମୟ ଦେବେ। ଏ ବର୍ଷ କିସ, ଏବେଠାରୁ ଟିକେ ସମୟ ଦେଲେ ଭଲ। ହୁଏତ ସିଏ କହିପାରନ୍ତି ଯେ ମୋର ବି ବହୁତ କିଛି ଗୁଣ ଖରାପ ଅଛି, ଯେଉଁଟାକି ମୁଁ ପ୍ରବଳ ରାଗି। ତ ମୁଁ ଚାହିଁବି ବି ଏଇ ନୂଆ ବର୍ଷ ପାଖରୁ ନିଶ୍ଚିତ ନିଜକୁ ଟିକେ ପରିବର୍ତ୍ତନ କରିବି। ରାଗିଯାଏ ଆକ୍ଚୁଆଲି ଯେ ମୋ ଉପରେ ସବୁ କାମର ପ୍ରେସରଟା ପଡ଼ିଯାଏ ଯେ ଘର ମୁଁ ମାନେ ବାହାର କାମ ଘର କାମ ଏକା ସବୁ କଲାବେଳକୁ ମୋର ଆକ୍ଚୁଆଲି ରାଗ ଆସିଯାଏ, ବହୁତ ରାଗିଯାଏ। ତ ଏବେ କମିଛି ସେ ରାଗ, ତଥାପି ମୁଁ ଚିଡ଼ଚିଡ଼ା ହୁଏ ବହୁତ, ଟିକେ ରାଗିଯାଏ ବେଶୀ। ତ ନୂଆ ବର୍ଷରେ ତ ଏଇଟା ହିଁ ମୋର ଇଏ ରହିଲା। ଆଉ ସବୁ ଭାଇ ଭଉଣୀଙ୍କ ମାନେ ବି ନିଜେ ନିଜେ କିଛି ନିଜର ବି କିଛି ମାନେ ଚେଷ୍ଟା କରନ୍ତୁ, ନିଜେ ମାନେ ବି କିଛି ପରିବର୍ତ୍ତନ ନିଜକୁ କରିବା ପାଇଁ, ଭଲ ରୁହନ୍ତୁ। ତ ବହୁତ କିଛି କଥା କହିଦେଲି, ହଜବେଣ୍ଡଙ୍କ କଥା କେବେ କୁହେନି। ତ ହୁଏତ ସେ ତ ରାଗିବେ, ରାଗିଲେ ବି କହିବେନି, ଚୁପଚାପ ତ ସବୁ ଦିଗରେ। ତ ମୁଁ ଇଚ୍ଛା କରେ ଯେ ସେ ଟିକେ ମନ ଖୋଲିକି କଥା କୁହନ୍ତୁ। ମୋର ଏଇଟା ଆଶା ଯେ ସେ ସବୁବେଳେ ମାନେ ଖୋଲା ପ୍ରକାଶ କରନ୍ତୁ ସବୁ ଜିନିଷ। ବହୁତ ଚୁପଚାପ, ଏତେ ଚୁପଚାପ ଯେ ମୁଁ ସେଇଟା ଆଶା କରିନଥିଲି। ମୁଁ ଟିକେ ମାନେ କଥା କହିବା ପାଇଁ ପସନ୍ଦ କରେ, ଇଚ୍ଛା କରେ ସେ ବି ଟିକେ ସେମିତି କଥା କୁହନ୍ତୁ, ମିଶନ୍ତୁ। ବହୁତ କମ୍ କଥା କହନ୍ତି। ତ ଭଗବାନଙ୍କ ଦୟାରୁ ସବୁ ହିଁ ଭଲ ରହୁ। ନୂଆ ବର୍ଷ ଏଇଟା ସବୁବେଳେ ମୋର ଠାକୁରଙ୍କ ପାଖରେ ବି ପ୍ରାର୍ଥନା ରହିଲା, ସମସ୍ତେ ବି ଭଲ ରୁହନ୍ତୁ। ତ କୁମକୁମ, ଉଠି ପଡ଼, ଉଠି ପଡ଼ ବାବା ସତୀ। ଓହୋ ହୋ, ଉଠେଇ ପାରୁନି ରେ, ଉଠେଇ ପାରୁନି। ଓହୋ ହୋ ହୋ, ଆରାମରେ ଟିଭି ଦେଖୁଛି। ଆଉ ସେପଟେ ଦେଖେଇ ଦଉଛି, ଟିଭି ଚାଲିଛି ଏପଟେ ଦେଖ। ଏଇ ଯେ ସୋଫା ଉପରେ ଅପେକ୍ଷା କରିଛି ତା ଟାଇମଟା ହେନେ ଟିଭି ଦେଖିବ ସେ। ପଢ଼ିବା ପାଇଁ ବସିଛି, ତାର ପାଠ ପଢ଼ା ସବୁ ନେବି। କ'ଣ ସ୍କୁଲର ସବୁ ଆଜି ପଢ଼ି ଆସିଛି ଜାଣେନି, କ'ଣ ସବୁ ସ୍କୁଲର ପଢ଼ା ହେଇଛି। ତ ସନ୍ଧ୍ୟା ତ ହେଲା, ଏବେ ରଖିଲି। କାଲିକାର ଭିଡ଼ିଓ ଦେଖେଇଦେବି, ଭିଡ଼ିଓରେ କେମିତି ବ୍ୟସ୍ତ ଥିଲି। ତ ଏତେ ବ୍ୟସ୍ତ ଥିଲି ଯେ କାଲି ମାନେ ଭିଡ଼ିଓ ଦେବା ମୋ ପକ୍ଷେ ସମ୍ଭବ ଥିଲାନି। ଆଉ ମୁଁ ଆକ୍ଚୁଆଲି ସତ କଥା କହିବା ପାଇଁ ଗଲେ, କାଲି ମୁଁ ଦିନ ସାରା ହଜବେଣ୍ଡ ପାଖେ ପାଖେ ହିଁ ବସିଥିଲି। ମୁଁ ସେ ଯେଉଁଠି ବସିଥିଲେ ମୁଁ ସେଇଠି ବସୁଥିଲି କଥା କହିବି ବୋଲି, କିନ୍ତୁ ସେ କଥା କହୁନାହାନ୍ତି। ଏମିତି ସମୟଟା କରିଛି, ସେଥିପାଇଁ ମନର କଥା ଆଜି ମୁଁ ପ୍ରକାଶ କରିଦେଲି। ତ ନୂଆ ବର୍ଷରେ ସମସ୍ତେ ହ୍ୟାପି ରୁହନ୍ତୁ, ମୁଁ ବି ଭଲରେ ଅଛି। ଆଶା କରୁଛି ସମସ୍ତେ ବି ଆଗକୁ ଆଗକୁ ଆହୁରି ନୂଆ ନୂଆ ପଦକ୍ଷେପ ନେବେ, କିଛି ଭଲ କରିବେ। ତ ଆଜି ପାଇଁ ଏତିକି ରଖି।